ଆମେ ଯେହେତୁ କି ବୋର୍ଡ଼ ଷ୍ଟୁଡେଣ୍ଟସ୍, ଆମେ ଏଇ ବର୍ଷ କ୍ଲାସ୍ 12ରେ ଅଛୁ ଆଉ ଆମ ପାଇଁ ଷ୍ଟୁଡେଣ୍ଟ ଟିଚର୍ ଇଣ୍ଟରାକ୍ସନ୍ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଅନଲାଇନ୍ ତ ବହୁତ ହି ଭଲ ଚାଲିଥିଲା। ଆମର ବିଜୟ କୁମାର ସାହୁ ଯିଏ ଚେୟାରମ୍ୟାନ୍ ସାଇର, ସେ ବହୁତ ହି ଭଲ ଇନିସିଏଟିଭ୍ ନେଇଥିଲେ। ଆମ ସାଇର ଟିଚର୍ସ ମାନେ ସେମାନେ ବହୁତ ହି ଭଲ କାମ କରିକି ଆମକୁ ବହୁତ ହି ଭଲ ପାଥରେ ଗାଇଡ଼ କଲେ। ଆମକୁ regularly practice set of questions ବି ଦିଆହେଉଥିଲା, ଆସାଇନମେଣ୍ଟସ୍ ବି ଦିଆହେଉଥିଲା। ଆଉ ଏବେ ଆମେ ଚାହୁଁଛୁ କି ଆମେ ଯାହା ବି ଅନଲାଇନ୍ରେ ପଢ଼ିଛୁ, ସେସବୁ ଜିନିଷ ଆମେ ଆସିକି କେମିତି ବ୍ରଶ୍ ଅପ୍ କରିବୁ।
ଆଜି ଯେତେବେଳେ ଆସୁଛ, ମନରେ ଟିକେ ଭୟ ରହୁଛି କି କରୋନାର?
ଟିକେ ଟିକେ ତ ରହିବ ହିଁ, because first time step out କରୁଛୁ, ବଟ୍ ଡେଫିନେଟଲି ଅଫଲାଇନ୍ ଟିଚିଂଟା ବହୁତ ହି ଦରକାର, because interaction one to one ବହୁତ ଇମ୍ପୋର୍ଟାଣ୍ଟ ପାଠ ପାଇଁ।
एक्साइटमेंट तो है, लेकिन थोड़ा डर भी बैठा रहता है। रिस्क तो बहुत है कोरोना की वजह से, लेकिन प्रिकॉशन तो बहुत लिया है स्कूल ने और हम लोग भी प्रिकॉशन तो लिया है, सैनिटाइजर सब है।
ଏଇ ଯେଉଁ ଡିସିସନ୍ ନିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ନିହାତି ଭାବରେ ତୁମର କ୍ୟାରିୟରକୁ ଆହୁରି ବ୍ରସଅପ୍ କରିବ।
ହଁ, କରିବ। ବେଟର୍ ଅଛି କି ଆମେ ସ୍କୁଲ ଆସିବୁ, ଯେଉଁଟା ବୁଝି ଡାଉଟ୍ ଅଛି ସାର୍ମାନେ କ୍ଲିୟର୍ କରିବେ।